ହମାସ ଯୁଦ୍ଧ ଭିତରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଅସ୍ତ୍ରବିରତି ପାଇଁ ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଅସ୍ତ୍ରବିରତି ପାଇଁ ଇସ୍ରାଏଲକୁ ଅପିଲ କରିଛନ୍ତି ବିଡେନ ଏବଂ ମାନବୀୟ ସହାୟତା ପାଇଁ କିଛି ସମୟ ଯୁଦ୍ଧକୁ ବନ୍ଦ କରିବାକୁ ବିଡେନ ଅପିଲ କରିଛନ୍ତି। ପଣବନ୍ଦୀକୁ ସୁରକ୍ଷିତ ଭାବେ ମୁକୁଳାଇବା ପାଇଁ ଅସ୍ତ୍ରବିରତି ପାଇଁ ଆମେରିକା ରାଷ୍ଟ୍ରପତି ଇସ୍ରାଏଲକୁ ଅପିଲ କରିଛନ୍ତି। ସେପଟେ ଗାଜାରେ ଭୟଙ୍କର ହେଉଛି ଯୁଦ୍ଧ ସ୍ଥିତି, ଯେମିତି ଭାବରେ ଦେଖିବାକୁ ମିଳିଛି ବର୍ତ୍ତମାନର କ୍ରମ। ବିଡେନ ଅପିଲ କରିଛନ୍ତି ଯୁଦ୍ଧରେ ଟିକେ ବ୍ରେକ୍ ପାଇଁ, ଅସ୍ତ୍ରବିରତି ପାଇଁ, ସାମୟିକ ଅସ୍ତ୍ରବିରତି। ଏଥିପାଇଁ ଯେଉଁପରି ଭାବରେ ଧ୍ୱଂସଲୀଳା କିମ୍ବା ସଂହାର ଲୀଳା ସାମ୍ନାକୁ ଆସିଛି, ଯେମିତି ଭାବରେ ଗାଜା ଉପରେ ଘନ ଘନ ଆକ୍ରମଣର କ୍ରମ ସାମ୍ନାକୁ ଆସିଛି, ତାକୁ ନଜରରେ ରଖି ଯେଉଁମାନେ ପଣବନ୍ଦୀ ଅଛନ୍ତି ସେମାନଙ୍କୁ ମଧ୍ୟ ମୁକୁଳାଇବା ପାଇଁ ଏବଂ ଅନ୍ୟପକ୍ଷରେ ଆହତମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ, ସେମାନଙ୍କ ପାଖରେ ଗାଜାରେ ଯେଉଁ ପୀଡ଼ିତମାନେ ଅଛନ୍ତି ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ, ମାନବୀୟ ସହାୟତା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କେମିତି କରାଯାଇପାରିବ ତା ଉପରେ ନଜର ରଖାଯାଇଛି। ଏବଂ ଜୋ ବିଡେନ ଅସ୍ତ୍ରବିରତିର ଅପିଲ କରିଛନ୍ତି ଇସ୍ରାଏଲ ସରକାରଙ୍କ ନିକଟରେ ଏବଂ ଇସ୍ରାଏଲ ଏନେଇକି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। କିନ୍ତୁ ଗ୍ରାଉଣ୍ଡ ଆଟାକକୁ ଜୋରସୋରରେ କରିଛନ୍ତି ବର୍ତ୍ତମାନ ଇସ୍ରାଏଲର ସେନା ଏବଂ ଇସ୍ରାଏଲ ବିଦେଶୀ ନାଗରିକଙ୍କୁ କିପରି, ପଣବନ୍ଦୀମାନଙ୍କୁ କିପରି ହମାସ ଛାଡ଼ିବ ତା ଉପରେ ଇସ୍ରାଏଲ ବର୍ତ୍ତମାନ ନଜର ରଖିଛି। ଏବଂ ଧୀରେ ଧୀରେ ଜଟିଳ ହେଉଛି ମଧ୍ୟପ୍ରାଚ୍ୟର ସେ ସ୍ଥିତି। ଗାଜାରେ ଇସ୍ରାଏଲ ସେନାର ଆକ୍ରମଣ ବି ବଢ଼ି ବଢ଼ି ଚାଲିଛି। ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ସ୍ଥିତି ନିୟନ୍ତ୍ରଣ ହେଉନଥିବା ବେଳେ ଏବେ ଇରାନ ମଧ୍ୟ ଚେତାବନୀ ଦେଇଛି ଏବଂ ଇସ୍ରାଏଲକୁ ଧମକ ଦେଇଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ଦିନକୁ ଦିନ ମୃତାହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି କାମ ଦେଉନି କୂଟନୀତିକ ସ୍ତରରେ ଆଲୋଚନା। ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ସ୍ଥିତି ନିୟନ୍ତ୍ରଣ ହେଉନଥିବା ବେଳେ ଏବେ ଇରାନ ବି ଚେତାବନୀ ଦେଇଛି ଏବଂ ଯେଉଁ କଥା ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଗାଜାରେ ବୋମା ବର୍ଷଣ ବନ୍ଦ ନହେଲେ ବଡ଼ ନିଷ୍ପତ୍ତି ନିଆଯିବ। ଇସ୍ରାଏଲ ସହ ଇରାନର ଅହିନକୂଳ ସମ୍ପର୍କ ରହିଆସିଛି ଏବଂ ପାଲେଷ୍ଟାଇନ ପ୍ରତି ଇରାନର ଦରଦ ଅଛି। ଆମେରିକା ସହ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ସହ ବି ଇରାନର ସମ୍ପର୍କ ଭଲ ନୁହେଁ। ତେଣୁ ଯୁଦ୍ଧ ବଢ଼ିଲେ ଆଗକୁ ଅଧିକ ପ୍ରତିକ୍ରିୟାଶୀଳ ହୋଇପାରେ ତେହେରାନ। ହେଲେ ଇସ୍ରାଏଲର ମୁଡ୍ ଦେଖିଲେ ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରିବାର ଆଶଙ୍କା ରହୁଛି। ସେପଟରେ ଆଉ ଗୋଟେ ମଧ୍ୟ କ୍ଷତି କିମ୍ବା ଆଉ ଗୋଟେ ବି ଆଶଙ୍କା ରହୁଛି ଇସ୍ରାଏଲ ହମାସ ଯୁଦ୍ଧରେ ୟେମେନର ଏଣ୍ଟ୍ରିକୁ ନେଇ। ଇସ୍ରାଏଲ ବିରୋଧରେ ହୁତି ବିଦ୍ରୋହୀ ଯୁଦ୍ଧ ଘୋଷଣା କରିଛନ୍ତି। ହିଜବୁଲ୍ଲା ପରେ ଏବେ ହୁତି ଇସ୍ରାଏଲ ସେନା ବିରୋଧରେ ଆରମ୍ଭ କରିଦେଇଛି ଲଢ଼େଇ। ଗାଜା ଉପରେ ଆକ୍ରମଣକୁ ତୁରନ୍ତ ବନ୍ଦ ନ କଲେ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ ଆଟାକ୍ କରିବ ବୋଲି ଚେତାବନୀ ଦିଆଯାଇଛି। ୟେମେନର ବିଦ୍ରୋହୀ ସଂଗଠନ ହୁତିର ଜଣେ ଅଧିକାରୀ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ବର୍ତ୍ତମାନ ଯୁଦ୍ଧର ପ୍ରତ୍ୟେକଟି ମୋଡ଼ ଉପରେ ନଜର ରହିଛି, କିନ୍ତୁ ତା ସହିତ ଏହି ସାଂଘାତିକ ସ୍ଥିତିରେ ଯେମିତି ଭାବରେ ଜୋ ବିଡେନ ଅସ୍ତ୍ରବିରତି ନେଇ ଅପିଲ କରିଛନ୍ତି ଇସ୍ରାଏଲ ନିକଟରେ, ତା ଉପରେ ବି ନଜର ରହିଛି। କାହିଁକିନା ପରବର୍ତ୍ତୀ ସମୟରେ ଇସ୍ରାଏଲ କ'ଣ ପନ୍ଥା ଅବଲମ୍ବନ କରିବାକୁ ଯାଉଛି। ଜାତିସଂଘର ଅପିଲ ପରେ ଯେଉଁ ଇସ୍ରାଏଲ ମାନିନଥିଲା, ବର୍ତ୍ତମାନ ଜୋ ବିଡେନଙ୍କର ଅପିଲ ପରେ ଇସ୍ରାଏଲ ମାନୁଛି କି ନାହିଁ ତା ଉପରେ ନଜର ଅଛି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ବର୍ତ୍ତମାନ ସିଧାସଳଖ ଅଛନ୍ତି ଆମ ସହିତ ଏବଂ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଇଣ୍ଡିଆକୁ। ଆପଣଙ୍କ ସହିତ ସାର୍ ଅଧିକ ଆଲୋଚନା କରିବି, କିନ୍ତୁ ଲକ୍ଷ୍ମୀ, ପ୍ରଥମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଜୋ ବିଡେନ ପୂର୍ବରୁ ଯିଏ ଇସ୍ରାଏଲକୁ ଯୁଦ୍ଧ ଆରମ୍ଭ ଦିନଠୁ ହିଁ ସମର୍ଥନ କରିଛନ୍ତି, ଅକୁଣ୍ଠ ସମର୍ଥନ, ଯୁଦ୍ଧ ପୋତ ଦେଇଛନ୍ତି, ଯୁଦ୍ଧ ଜାହାଜ ଦେଇଛନ୍ତି, ଯୁଦ୍ଧାସ୍ତ୍ର ବି ଦେଇଛନ୍ତି, ବର୍ତ୍ତମାନ ସେ ଯୁଦ୍ଧ ବିରତି ପାଇଁ ଅପିଲ କରୁଛନ୍ତି ଇସ୍ରାଏଲ ନିକଟରେ। କ'ଣ ପାଇଁ ଅପିଲ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଏକଥା କହିପାରିବା, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଯେଉଁଭଳି ଭାବରେ କହିଛନ୍ତି ଯେ ଗୋଟେ ପଜ୍, କୋଟ୍ ଅନକୋଟ୍ ପଜ୍, ଅର୍ଥ ଯୁଦ୍ଧକୁ କିଛି ସମୟ ପାଇଁ ବନ୍ଦ କରାଯାଉ ବୋଲି ଅପିଲ କରିଛନ୍ତି ବା ଅସ୍ତ୍ର ବିରତି, ସିଜ୍ ଫାୟାର ପାଇଁ ଅପିଲ କରିଛନ୍ତି, ଏଥିପାଇଁ ହୁଏତ କରିଥାଇ ପାରନ୍ତି। କାରଣ ଜାଣନ୍ତୁ ଭଲ ଭାବରେ ଯେ ଆମେରିକା ପ୍ରଥମରୁ ହିଁ ଇସ୍ରାଏଲକୁ ସମର୍ଥନ କରି ଆସିଛି। ଅର୍ଥ ଅକ୍ଟୋବର 7ରେ ଯେତେବେଳେ ହମାସ ଆତଙ୍କବାଦୀମାନେ ଆକ୍ରମଣ କଲେ, ତା ପରେ ପରେ ହିଁ 20 ବା 24 ଘଣ୍ଟା ଭିତରେ ଆମେରିକା ସାଙ୍ଗେ ସାଙ୍ଗେ ସେ ସମର୍ଥନ ଜଣାଇଥିଲା ଇସ୍ରାଏଲକୁ, ନେତାନ୍ୟାହୁଙ୍କୁ ମଧ୍ୟ ସମର୍ଥନ କରିଥିଲା। କିନ୍ତୁ ବଡ଼ କଥା ହେଲା, ଏବେ କାହିଁକି ଅସ୍ତ୍ରବିରତି ପାଇଁ ବର୍ତ୍ତମାନ ଅପିଲ କରିଛନ୍ତି ଜୋ ବାଇଡେନ, ତା ଉପରେ କିଛି ସମ୍ଭାବ୍ୟ ଦିଗକୁ ଆମେ ଆଲୋଚନା କରିବା, ସମ୍ଭାବ୍ୟ ଦିଗକୁ ଗୁରୁତ୍ୱ ଦେବା, ତାହେଲେ ଏହା ହୁଏତ ଆମେ ଅନୁମାନ କରିପାରିବା। ଚାରିଟି ପଏଣ୍ଟ ମୁଁ ଆପଣଙ୍କୁ ମାଧ୍ୟମରେ ଦର୍ଶକଙ୍କୁ ବୁଝେଇବାକୁ ଚାହିଁବି ଯେ ପ୍ରକୃତରେ କାହିଁକି ହୁଏତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଅସ୍ତ୍ରବିରତି ପାଇଁ ଅପିଲ କରିଥାଇ ପାରନ୍ତି। କାରଣ ମାନବୀୟ ସହାୟତା ପ୍ରଦାନ କରିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି। କାରଣ ଆପଣ ଜାଣନ୍ତି ଭଲ ଭାବରେ ଯେ ଶରଣାର୍ଥୀ ଶିବିରରେ ମଧ୍ୟ ଯେଉଁଭଳି ଭାବରେ ମିଜାଇଲ ମାଡ଼ ହୋଇଥିଲା, 195ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ତାପରେ ପରେ ମୁହୂର୍ତ୍ତରେ ୟୁଏନ୍ ମଧ୍ୟ, ଜାତିସଂଘ ମଧ୍ୟ ଆପତ୍ତି ଉଠାଇଛି ଯେ ଏହା ଇସ୍ରାଏଲର କ୍ରାଇମ୍ ୱାର୍। ସେଥିପାଇଁ ବୋଧହୁଏ ମାନବୀୟ ସହାୟତା ପହଞ୍ଚାଇବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି।
ଏବଂ ଦ୍ୱିତୀୟ ପ୍ରଶ୍ନ ଯଦି ଦେଖିବା, ତାହେଲେ ଭାବମୂର୍ତ୍ତି ସୁଧାରିବା ଅର୍ଥ ବାଇଡେନଙ୍କର ରୋଲକୁ ଆପଣ ଭଲ ଭାବରେ ଜାଣିଛନ୍ତି। ତାଇୱାନ ଚୀନ ଯୁଦ୍ଧ କଥା କୁହନ୍ତୁ, ରୁଷିଆ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ବା ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ଆମେରିକା ମୁଣ୍ଡ ପୁରେଇବା ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଭାବମୂର୍ତ୍ତି ଯଦି ଦେଖିବା, ବାଇଡେନଙ୍କର ଭାବମୂର୍ତ୍ତି ଦେଖିବା, ତାହେଲେ ଆଗକୁ ମଧ୍ୟ 2024 ଇଲେକ୍ସନ ମଧ୍ୟ ରହିଛି, ପ୍ରେସିଡେଣ୍ଟ ଇଲେକ୍ସନ ମଧ୍ୟ ରହିଛି। ତା ପୂର୍ବରୁ ଯେଉଁଭଳି ମୁସଲିମ ଆରବ ଦେଶଗୁଡ଼ିକ ମଧ୍ୟ ଯଦି ଯେତେବେଳେ ଆମେରିକାର ପାଇଁ ଆକ୍ଷେପ କରୁଛନ୍ତି, ସେ ଦୃଷ୍ଟି ଦେଖିବାକୁ ଗଲେ ଭାବମୂର୍ତ୍ତି ସୁଧାରିବା ପାଇଁ ମଧ୍ୟ ହୁଏତ ବାଇଡେନ ଏଭଳି ଏକ ନିଷ୍ପତ୍ତି ବା ଅପିଲ କରିଥାଇ ପାରନ୍ତି। ତୃତୀୟରେ ଦେଖିବା, ଆମେରିକୀୟଙ୍କ ଉଦ୍ଧାର ହେବ ଅର୍ଥ ଗାଜା ଷ୍ଟ୍ରିପ୍ରେ ଅନେକ ଆମେରିକୀୟ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ହୁଏତ ଏହି ଅପିଲ କରିଥାଇ ପାରନ୍ତି। ଏବଂ ଚତୁର୍ଥରେ ହେଲା ଆରବ ଦେଶଙ୍କ ଚାପ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ନ୍ୟାସନାଲ ମୁସଲିମ ଡେମୋକ୍ରାଟିକ୍ କାଉନସିଲ ବା NMDC, ଏହାର ଚାପ ପଡ଼ୁଛି ଆମେରିକା ଉପରେ ଏବଂ ଅନେକ ଆମେରିକାର ବନ୍ଧୁ ରାଷ୍ଟ୍ର ଯେଉଁଗୁଡ଼ିକ ଆରବ ରାଷ୍ଟ୍ରଗୁଡ଼ିକ ମଧ୍ୟ ଯଦି କହିବା, ସେମାନେ ହାତ ମଧ୍ୟ ଛାଡ଼ିବା ଆରମ୍ଭ କରିଛନ୍ତି। ଜୋର୍ଡାନ କଥା ଆପଣ ଯେଉଁ ଉଦାହରଣକୁ ନେବା, ତାହେଲେ ଜୋର୍ଡାନ ମଧ୍ୟ
ଲକ୍ଷ୍ମୀ କହୁଛନ୍ତି, ଏସବୁ ଗୋଟେ ଗୋଟେ କାରଣ ହୋଇପାରେ କିମ୍ବା ଗୋଟେ ଗୋଟେ ଫ୍ୟାକ୍ଟର ହୋଇପାରେ। ଅଧିକ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆପଣ କ'ଣ ଏ ସବୁଥିରେ ଏକମତ ନା ଆଉ କିଛି ବି କାରଣ ଥାଇପାରେ ଜୋ ବିଡେନଙ୍କର ଏଇ ଅପିଲ ପଛରେ?
ଜୋ ବିଡେନ ଯାହା ଆପିଲ କରିଛନ୍ତି, ଜୋ ବିଡେନ ତାଙ୍କର ପଲିଟିକ୍ସ ଆଉ ତାଙ୍କର ଯୋଉ ଇଲେକ୍ସନ ଅଛି, ଆସନ୍ତା ବର୍ଷର ଇଲେକ୍ସନ ଉପରେ ଦେଖିକିରି ସେ ଏଇ ଟାଇପର ନିଷ୍ପତ୍ତି ନେଇନାହାନ୍ତି। ସେ ଗୋଟେ କେବଳ ଷ୍ଟେଟମେଣ୍ଟ ଦେଲେ। ତାର ଦୁଇଟା ପଏଣ୍ଟ ଦେଇଛନ୍ତି। ସିଜ୍ ଫାୟାର ହେବା ଦରକାର, ଅସ୍ତ୍ରବିରତି ହେବା ଦରକାର, ଆଉ କିଛି ସମୟ ପାଇଁ ପଜ୍ ଦେବା ଦରକାର। ଏ ଦୁଇଟାର ଅର୍ଥ ଅଲଗା ଅଲଗା। କିନ୍ତୁ ଆପଣ ଦେଖନ୍ତୁ ଏଇଟା କାହିଁକି ହେଲା। କାରଣ ତାଙ୍କର ଇଲେକ୍ସନରେ ସେ ଛିଡ଼ା ହେଇଛନ୍ତି। ତାଙ୍କର ପର୍ଟିକୁଲାର ତାଙ୍କର ବର୍ତ୍ତମାନ ଏଇ ୱାରରେ, ବର୍ତ୍ତମାନ ଯୋଉ ୱାର ହେଇଛି, ତାଙ୍କର ହୋଲ୍ଡ ଆସ୍ତେ ଆସ୍ତେ କମି ଯାଉଛି। ନେକ୍ସଟ is କାଲି ଯୋଉ ଜାବାଲିଆ ଶରଣାର୍ଥୀ ଶିବିର ଉପରେ ଯୋଉ ଆଟାକ୍ ହେଲା, ହାମାସ କହୁଛି କି 400 ଶରଣାର୍ଥୀ ମରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଇଜିପ୍ଟ କହୁଛି ପ୍ରାୟ 200 ଶରଣାର୍ଥୀ ମରିଛନ୍ତି। ଇସ୍ରାଏଲ କହୁଛି, ଇସ୍ରାଏଲ ମଧ୍ୟ ଆକ୍ସେପ୍ଟ କରୁଛି କି ବହୁତ ମରିଛନ୍ତି। ତେଣୁ ଏଇ ଯୋଉ ଇନସିଡେଣ୍ଟଟା ହେଲା, ସେଥିରେ it is very clearly shown, even though ତା ମଧ୍ୟରେ କିଛି ହାମାସ ଥାଇ ମଧ୍ୟ ପାରନ୍ତି, ଇଣ୍ଟେଲିଜେନ୍ସ ଥାଇ ମଧ୍ୟ ପାରେ, କିନ୍ତୁ ଇସ୍ରାଏଲର ମିସାଇଲ ସେଟାକୁ ହିଟ୍ କରିଛି। It is proof beyond all reasonable doubt. କାରଣ ଏଇଟା ଇସ୍ରାଏଲ ଏଗେନଷ୍ଟରେ ଗଲା ତ ଇସ୍ରାଏଲର ପଛରେ ତ ଛିଡା ହେଇଛି ବାଇଡେନ। ତେଣୁ ବାଇଡେନ ଏଥିରୁ ଓହରି ଯିବାକୁ ଚାହୁଁଛନ୍ତି। ନେକ୍ସଟ ପଏଣ୍ଟ ହେଲା କି ବାଇଡେନଙ୍କର ତାଙ୍କର କେତେ ଜଣ ଆମେରିକାନ, ବହୁତ ଆମେରିକାନ ପ୍ଲସ୍ ନାଟୋ ମେମ୍ବର୍ସ ମାନଙ୍କର ବହୁତ ଲୋକ ମଧ୍ୟ ଗାଜା ପଟ୍ଟିରେ ଅଛନ୍ତି। ବହୁତ ନର୍ଥ ଗାଜାରୁ ସେମାନେ ସାଉଥ ଗାଜା ଚାଲି ଯାଇଛନ୍ତି, ସାଉଥ ଗାଜାରେ ଅଛନ୍ତି। ସେମାନଙ୍କୁ safe passage through Rafah border ଦେବା ପାଇଁ ସେ ଚାହୁଁଛନ୍ତି। ତା ସାଙ୍ଗରେ ଆଉ ମଧ୍ୟ ଆଟାଚ କରିଦେଇଛନ୍ତି ଗୋଟିଏ ପଏଣ୍ଟ କି ଆଉ ଯୋଉମାନେ ବନ୍ଧକ ଅଛନ୍ତି, ସେ ବନ୍ଧକକୁ ଆମେ ମଧ୍ୟ ମୁକୁଳେଇବାକୁ, ତାଙ୍କୁ ଇଜିପ୍ଟ ମିଶ୍ରକୁ ନେବା ପାଇଁ ଆମେ ତାଙ୍କୁ ଚେଷ୍ଟା କରିବୁ।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଯେଉଁ ଫ୍ୟାକ୍ଟର କଥା ବର୍ତ୍ତମାନ ଆମେ ଆଲୋଚନା କରୁଛେ, ହୁଏତ ତାହା ଗୋଟେ ଗୋଟେ ବଡ କାରଣ ହୋଇଥାଇପାରେ ଆମେରିକା ରାଷ୍ଟ୍ରପତିଙ୍କ କ୍ଷେତ୍ରରେ, ଶ୍ରୀଯୁକ୍ତ ମିଶ୍ର। କିନ୍ତୁ ତା ସହିତ ଯେଉଁ ଇସ୍ରାଏଲ ଜାତିସଂଘର ଏତେ ଅପିଲ ପରେ ଅସ୍ତ୍ରବିରତି ପାଇଁ ରାଜି ହେଲାନି, ଯେଉଁ ଇସ୍ରାଏଲ ହମାସର ଆତଙ୍କୀଙ୍କୁ ମୂଳପୋଛ କରିବାକୁ ଦୃଢ଼ ପ୍ରତିଜ୍ଞ ବୋଲି କହିସାରିଛି, ସେ ଇସ୍ରାଏଲ ଜୋ ବାଇଡେନଙ୍କର ଏଇ ଅପିଲକୁ ଭ୍ରୂକ୍ଷେପ କରିବ?
ଦେଖନ୍ତୁ, ଇସ୍ରାଏଲ ବାଇଡେନଙ୍କର ଏଇ ପ୍ରକାର ପ୍ରତିଶ୍ରୁତି ପରେ ପରେ ତାଙ୍କର ଆକ୍ସନ, ତାଙ୍କର ଆଟାକ୍ ଅଲରେଡି ବଢି ସାରିଲାଣି। ନେତାନ୍ୟାହୁ ବାଇଡେନଙ୍କର ଏଇ ଟାଇପର ଷ୍ଟେଟମେଣ୍ଟକୁ ଭ୍ରୂକ୍ଷେପ କରିବେ ଆଉ ସେ ଅଲରେଡି ତାଙ୍କର ଆଟାକ୍ ଅଲରେଡି ବଢେଇ ସାରିଲେଣି। ଆଉ ନର୍ଥ ଗାଜାକୁ ସେ ବର୍ତ୍ତମାନ ଚାରି ଦିଗରୁ ଘେରାବନ୍ଦୀ କରିବେ, ତିନି ଦିଗରୁ ଘେରାବନ୍ଦୀ ଅଲରେଡି କରିସାରିଲେଣି। ତେଣୁ ସିଏ କେବେ ହମାସକୁ ଛାଡ଼ିବେନି। କାରଣ ଆପଣ ଦେଖନ୍ତୁ, ତାଙ୍କର କାଲିର ପରଦିନଠୁ କାଲି ଭିତରେ ଯୋଉ ଆଟାକ୍ କଲେ, ଯୋଉ ଆମ୍ବୁସ ହେଲା, ଯୋଉଟା ହମାସ କଲା, ସେ ସିଧା ସେମାନଙ୍କର 11 ଜଣ ସୋଲଜରଙ୍କୁ ଏକା ସାଙ୍ଗରେ ମାରିଲା। ତା ସାଙ୍ଗରେ ୱେଷ୍ଟ ବ୍ୟାଙ୍କରେ ଆପଣ ଦେଖନ୍ତୁ, ଲେବାନନ ଯୋଉ ଅଛି, ଲେବାନନ ବର୍ତ୍ତମାନ ଓହରି ଆସିଲାଣି, ଉପରକୁ ଆସିଲାଣି। ହିଜବୁଲ୍ଲା ବର୍ତ୍ତମାନ ତାର ତାର ଆତଙ୍କବାଦୀ ଆଉ ୱିପନ୍ସ ମଧ୍ୟ ଶୋ କଲାଣି, ଭିଡିଓ ଦେଖାଉଛି, ଧମକି ଦେଖାଉଛି କି ଆମେ ତମ ଉପରେ ଆଟାକ୍ କରିବୁ। ଏପଟରେ ଇରାନ ମଧ୍ୟ କହୁଛି ଆମେ ଆଟାକ୍ କରିବୁ। ୟେମେନ ଅଲରେଡି ଆଟାକ୍ କରିସାରିଲାଣି ରେଡ୍ ସି କୁ। ଇସ୍ରାଏଲ, ମିଷ୍ଟର ନେତାନ୍ୟାହୁ ରେଡ୍ ସିରେ ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ପଠେଇ ସାରିଲେଣି, କାରଣ ଇହୁଦୀ ମାନଙ୍କର ୟେମେନର ଯୋଉ ଇଏ ଆସୁଛି, ମିସାଇଲ ଆସୁଛି, ତାକୁ ମାରିକିରି ତଳେ ପକେଇବା, ଗୋଟେ ଅଲରେଡି ମାରିକିରି ତଳେ ପକେଇ ସାରିଛନ୍ତି। ତେଣୁ ତାଙ୍କର ରେଡ୍ ସି ମଧ୍ୟରେ ମାନେ ଡିପ୍ଲୟମେଣ୍ଟ ହେଲାଣି। ନେତାନ୍ୟାହୁ କେବେ ଏଇଟାକୁ ମାନିବେନି। I will tell you, ଏଇଟା ଗୋଟେ ଇଲେକ୍ସନର ଷ୍ଟେଟମେଣ୍ଟ, ଇଲେକ୍ସନକୁ ମଧ୍ୟ ନଜର ରଖିକିରି
ରଖିକି ବିଡେନ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ନିହାତି ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଲକ୍ଷ୍ମୀ, ଆପଣ ବୁଝାଉଥିଲେ ଯେଉଁ ଚାରିଟି ଫ୍ୟାକ୍ଟର ରହିଛି, ତା ଛଡ଼ା ବି କିଛି ବି ଏମିତି କିଛି କାରଣ ରହିଥାଇପାରେ ଯୋଉଥିପାଇଁ ବିଡେନ ଏମିତି ଗୋଟେ ଅପିଲ କରୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ନିକଟରେ।
ନିଶ୍ଚିତ ଭାବରେ ଯେଉଁ ଚାରିଟି କାରଣ ଆପଣଙ୍କୁ କହିଲି, ସେ ଚାରିଟି କାରଣକୁ ଯଦି ବିସ୍ତୃତ ଭାବେ ଦେଖିବା, ତାହେଲେ ଆଉ କିଛି ପଏଣ୍ଟ ମଧ୍ୟ ମୁଁ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି। ପ୍ରକୃତରେ କିଭଳି ଭାବରେ ବାଇଡେନଙ୍କର ଭୂମିକା କ'ଣ ରହିଛି ଏଇ ହମାସ ଇସ୍ରାଏଲ ଯୁଦ୍ଧରେ ଏବଂ ଆଗକୁ କ'ଣ ହେଇପାରେ ଯୁଦ୍ଧର ଗତି। ପ୍ରଭାସ ସାର୍ ମଧ୍ୟ ଅତି ସୁନ୍ଦର ଭାବରେ ବୁଝେଇଲେ। ପ୍ରକୃତରେ ଆଗକୁ ମଧ୍ୟ ଆଲୋଚନା କରିବା। ପ୍ରଭାସ ସାର୍, ଆପଣଙ୍କୁ ମୋର କିଛି ପ୍ରଶ୍ନ ମଧ୍ୟ ରହିବ, କିନ୍ତୁ ଦର୍ଶକଙ୍କୁ ବୁଝେଇବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣଙ୍କ ଦେଖନ୍ତୁ, ଅକ୍ଟୋବର 7 ତାରିଖରେ ଜାରି ରହିଛି ହମାସ ଇସ୍ରାଏଲ ଯୁଦ୍ଧ। ଅର୍ଥ ଅକ୍ଟୋବର 7 ତାରିଖରୁ ବର୍ତ୍ତମାନ ଯୁଦ୍ଧ ଚାଲିଛି ଯେ ବିରାମ ନେବାର ପ୍ରଶ୍ନ ଉଠୁନାହିଁ ଏବଂ ପ୍ରଥମ 20 ମିନିଟ୍ରେ 80,000 ରକେଟ୍ ମାଡ଼ ହୋଇଥିଲା। ଆପଣ ବୁଝନ୍ତୁ, ଯେତେବେଳେ 80,000 ରକେଟ୍ ମାଡ଼ ହୋଇଥିଲା, କେତେ ଲୋକଙ୍କ ଜୀବନ ଯାଇଥିଲା ଗାଜା ଷ୍ଟ୍ରିପ୍ ଉପରେ। ଏବଂ ଏସବୁ କହିବାର ଅର୍ଥ ମଧ୍ୟ ମୁଁ ଆଗକୁ ବୁଝେଇବି ଯେ 24 ଘଣ୍ଟା ଭିତରେ ଇସ୍ରାଏଲ ସପକ୍ଷରେ ବାହାରିଥିଲେ ବାଇଡେନ। ଅର୍ଥ ଆକ୍ରମଣର 24 ଘଣ୍ଟା ଭିତରେ ବାଇଡେନ ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ଅର୍ଥ ନେତାନ୍ୟାହୁଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ଯୁଦ୍ଧକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଆପଣ ଯାହା ବୁଝନ୍ତୁ, ଏକ ପ୍ରକାର ସମର୍ଥନ ଦେଇଛନ୍ତି ବାଇଡେନ। ଏବଂ ପରବର୍ତ୍ତୀ ସମୟରେ ନେତାନ୍ୟାହୁଙ୍କୁ ଯୁଦ୍ଧ ସହାୟତା ଯୋଗାଇ ଦେଇଥିଲା ଆମେରିକା। ଅର୍ଥ ଆପଣ ଭଲ ଭାବରେ ଜାଣିଛନ୍ତି, ଯୁଦ୍ଧପୋତ ମୁତୟନ କରିବା ଏବଂ ଯୁଦ୍ଧ ସହାୟତା ମଧ୍ୟ ଯୋଗାଇଥିଲେ ବାଇଡେନ। ପରବର୍ତ୍ତୀ ସମୟରେ ଅର୍ଥ ସେ ବୁଝିବାକୁ ଚାହିଁଥିଲେ ଯେ ଇସ୍ରାଏଲ ସପକ୍ଷରେ ଆମେ ଅଛୁ ଏବଂ ରହିବୁ ମଧ୍ୟ। ଇସ୍ରାଏଲ ଗସ୍ତ କରିଥିଲେ ଆମେରିକା ରାଷ୍ଟ୍ରପତି ପରବର୍ତ୍ତୀ ମୁହୂର୍ତ୍ତରେ। ଏବେ କିନ୍ତୁ ବଦଳିଛି ୱାଶିଂଟନର ସ୍ୱର। ଆମେ ଏଥିପାଇଁ କହୁଛୁ ନା ଯୁଦ୍ଧ ବିରତି ପାଇଁ ଅପିଲ କରିଛନ୍ତି ଜୋ ବାଇଡେନ, ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ବିରତି ଅପିଲ ପଛରେ ବାଇଡେନଙ୍କର ବଡ଼ ଉଦ୍ଦେଶ୍ୟ ନାହିଁ ତ? ଏହା ଗୋଟିଏ ବଡ଼ କଥା। ଏଥିପାଇଁ ଆମେ କହୁଛୁ, ସାର୍ ମଧ୍ୟ ଯେଉଁ କଥା କହୁଥିଲେ ଯେ ଆରବ ଦେଶଙ୍କ ଚାପରେ ପଡ଼ି ନିଷ୍ପତ୍ତି ନେଲା କି ଆମେରିକା? ଆରବ ଦେଶର ଚାପ ଏଥିପାଇଁ ଆମେ କହୁଛୁ, କାରଣ ନ୍ୟାସନାଲ ମୁସଲିମ ଡେମୋକ୍ରାଟିକ୍ କାଉନସିଲ୍ ବା ଏନ୍ଏମ୍ଡିସି ଯେଉଁଭଳି ଭାବରେ ଆମେରିକା ଉପରେ ବା ୱାଶିଂଟନ ବାଇଡେନଙ୍କ ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ ମୁସଲିମ ଆରବ ଆମେରିକାନ ଗ୍ରୁପ୍ସ ମଧ୍ୟ କିଛି ମଧ୍ୟ ବାଇଡେନଙ୍କ ବିପକ୍ଷରେ ଯାଉଛନ୍ତି, ଯାହାଫଳରେ ଆଗକୁ ଇଲେକ୍ସନ ମଧ୍ୟ ରହିଛି। ସେ ଦୃଷ୍ଟି ଦେଖିବାକୁ ଗଲେ ହୁଏତ ବାଇଡେନ କିଛି ଲୋକ ଦେଖେଇବା ଆଳରେ କିଛି ଏଭଳି କିଛି ଅପିଲ କରିଥାଇ ପାରନ୍ତି। କିନ୍ତୁ କୋଟ୍ ଅନକୋଟ୍ ଯଦି ଓଡ଼ିଆରେ ମୁଁ କହିବାକୁ ଚାହିଁବି, ତାହେଲେ ବାଇଡେନ ସ୍ପଷ୍ଟ ଭାବରେ କହିଛନ୍ତି ଯୁଦ୍ଧ ବିରତି ଆବଶ୍ୟକ, କିନ୍ତୁ ଯୁଦ୍ଧ ବନ୍ଦ ନ ହେଉ। ଅର୍ଥ ଏଇଠି ଦୋମୁହାଁ ନୀତି ଦେଖିବାକୁ ମିଳୁଛି ଆମେରିକାର। ଅର୍ଥ ଯୁଦ୍ଧବିରତି ହେଲେ କିଛି ଆମେରିକାଙ୍କୁ ଉଦ୍ଧାର କରାଯାଇପାରିବ ବା କିଛିଟା ବିରାମ ଲାଗିପାରିବ, କିନ୍ତୁ ଯୁଦ୍ଧ ବନ୍ଦ ନ ହେବା ଉଚିତ ନୁହଁ। ଅର୍ଥ ଆପଣ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଆମେରିକା ସବୁବେଳେ ଏଭଳି ଦୋମୁହାଁ ନୀତି ମଧ୍ୟ କରିଥାଏ ଏବଂ ନିଜ ଭାବମୂର୍ତ୍ତି ବଦଳାଇବାକୁ ଚେଷ୍ଟା କରୁଛନ୍ତି ବାଇଡେନ, ଯେଉଁ କଥା ମୁଁ ଆଗରୁ ମଧ୍ୟ କହୁଥିଲି। କାରଣ ଦେଖନ୍ତୁ ଯେ ଜୋର୍ଡାନ ମଧ୍ୟ ଆପଣଙ୍କର ଇସ୍ରାଏଲର ପରୋକ୍ଷ ବା ପ୍ରତ୍ୟକ୍ଷ ସହଯୋଗୀ ବା ସପକ୍ଷରେ ଥିଲା, ଯେଉଁଟା ଆମେରିକାର ସହାୟତା ବନ୍ଧୁ ରାଷ୍ଟ୍ର ଜୋର୍ଡାନ ମଧ୍ୟ ତେଲ ଆଭିଭରୁ ତାର ରାଷ୍ଟ୍ରଦୂତଙ୍କୁ ଫେରାଇ ନେଇଛି। ଏମିତି କେବଳ ଜୋର୍ଡାନ ନୁହଁ, ଏମିତି ଅନେକ ଦେଶ, ଯେମିତିକି ଆପଣ କହିବେ ବୋଲିଭିଆ କହିବା, କଲମ୍ବିଆ କହିବା, ଚିଲେ କହିବା, ତୁର୍କୀ କହିବା, ଏମାନେ ସବୁ ରାଷ୍ଟ୍ରଦୂତ ଫେରାଇ ନେଇଛନ୍ତି। ଅର୍ଥାৎ ଏ ଦୃଷ୍ଟି ଦେଖିବାକୁ ଗଲେ ଅନ୍ତର୍ଜାତୀୟ ଚାପ ମଧ୍ୟ ପଡ଼ୁଛି ଇସ୍ରାଏଲ ଉପରେ ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଅଧିକ ହୁଏତ ବାଇଡେନ ଗୋଟେ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଏମିତି ଚିନ୍ତା କରିଥାଇ ପାରନ୍ତି। ପ୍ରଭାସ ମିଶ୍ର ସାର୍, ଆପଣଙ୍କୁ ମୋ ପ୍ରଶ୍ନଟି ରହିବ ଯେ ଆମେରିକା ସବୁବେଳେ ଆପଣ ଦେଖନ୍ତୁ ଗୋଟେ ଦୋମୁହାଁ ନୀତି ଭଳି ଦେଖିବାକୁ ମିଳିଥାଏ। ଅର୍ଥାৎ ଯୁଦ୍ଧ ଯେତେ ବଢ଼ିବ ଆମେରିକା ପାଇଁ ସେତେ ଲାଭ, ଏଇଟା ଆପଣ ସମସ୍ତେ ବୁଝିଛନ୍ତି। କିନ୍ତୁ ଯେଉଁ ପଜ୍ ବଟ୍ ଯୁଦ୍ଧ ବନ୍ଦ ହେବା ଉଚିତ ନୁହଁ, ଏଇଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି?
ଆପଣ ଖୁବ ସୁନ୍ଦର କ୍ୱେଶ୍ଚନ ପଚାରିଲେ। ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଆମେରିକାର ବର୍ତ୍ତମାନ ଯୋଉ ତାର ଯୋଉ ପ୍ରଭାବ ଅଛି, ତାର ପ୍ରଭାବ ଆସ୍ତେ ଆସ୍ତେ କମି ଯାଉଛି। ଇସ୍ରାଏଲ ଆଉ ପାଲେଷ୍ଟାଇନ, ଇସ୍ରାଏଲ ହମାସ ଯୁଦ୍ଧ ପରେ ଆପଣ ଦେଖନ୍ତୁ, ଆମେରିକାର ବର୍ତ୍ତମାନ କେତୋଟି ଆକ୍ସିସ୍ ମୁଁ ଆପଣଙ୍କୁ କହିଦଉଛି। ରଷିଆ ୟୁକ୍ରେନ ୱାର Whole Ukraine depends upon the weapons of America.
America.
Azerbaijan Armenia war, ସେପଟରେ ସେ ମଧ୍ୟ ଟର୍କି ଥ୍ରୁରେ ଆଜରବାଇଜାନକୁ ହେଲ୍ପ କରୁଛନ୍ତି। Even Russia is also helping, କିନ୍ତୁ war is a different thing. ଆପଣ ଦେଖନ୍ତୁ Taiwan, Taiwan effect is still there. ଯଦି ତାଇୱାନରେ ଚାଇନା କିଛି ହୁଏ, ସେଠାରେ ମଧ୍ୟ ଡିପ୍ଲୟ କରିବାକୁ ଅଛି। ଏପଟେ ଇସ୍ରାଏଲର ଯେତେବେଳେ ଆରମ୍ଭ ହେଲା, ସେମାନେ ଭୂମଧ୍ୟ ସାଗରରେ, ମେଡିଟେରିଆନ ସିରେ ସେ ବର୍ତ୍ତମାନ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ରଖି ସାରିଲେଣି। ତେଣୁ ଏସବୁରୁ ଜଣାପଡୁଛି ଆମେରିକା ତାର। ତାପରେ ଆନଦର ମେନ୍ ଥିଙ୍ଗ is, America ଯେତେବେଳେ ରଷିଆ ତାର ନ୍ୟୁକ୍ଲିୟର ମିସାଇଲ କୁ ଟେଷ୍ଟ କଲା, ଜଳ ସ୍ଥଳ ଆକାଶରୁ ଯେତେବେଳେ ଟେଷ୍ଟ କରିକିରି ସେମାନେ କହିଲେ କି we can hit anywhere in the world at any time, in any minute, ସାଙ୍ଗେ ସାଙ୍ଗେ ବାଇଡେନ ତାଙ୍କର ନ୍ୟୁକ୍ଲିୟର ମିସାଇଲ ମଧ୍ୟ ତାଠାରୁ ବଡ ନ୍ୟୁକ୍ଲିୟର ମିସାଇଲ କରିବା ପାଇଁ ସେ ଅଲରେଡି ଟେଷ୍ଟିଂ ଆରମ୍ଭ କରିସାରିଲେଣି। ତେଣୁ ବାଇଡେନ ବିଲକୁଲ ଆପଣ କହିଛନ୍ତି ଦୋମୁହାଁ ନୀତି। ଆପଣ ଦେଖ, ମୁଁ ପ୍ରଥମରୁ କହିଥିଲି, ଅସ୍ତ୍ର ବିରତି, ସିଜ୍ ଫାୟାର ଆଣ୍ଡ ପଜ୍, ୟା ଭିତରେ ବହୁତ ଫରକ ଅଛି। ମେନ୍ ହେଲା ଆନ୍ତରାଷ୍ଟ୍ରୀୟ ଡିଫେମେସନ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଜାବାଲିଆ ହିଟିଂ ପରେ। ଜାବାଲିଆରେ ଯେତେବେଳେ ଶରଣାର୍ଥୀ ଶିବିର ଉପରେ ଆଟାକ୍ କଲା ଇସ୍ରାଏଲ, ବହୁତ ଶରଣାର୍ଥୀ ମରିସାରିଲେଣି। That has gone straight world wide, everybody totally Israel ର ଏଗେନଷ୍ଟରେ ବର୍ତ୍ତମାନ ଯାଇସାରିଲେଣି। ଇଲେକ୍ସନ ଯୋଉ ଆସୁଛି ଆମେରିକାରେ, ଆରବ କଣ୍ଟ୍ରିଜର, ଅଲ୍ ଆରବ କଣ୍ଟ୍ରିଜ ଆପଣ ଦେଖିନ୍ତୁ, ଜୋର୍ଡାନ ୱାଜ there. ଜୋର୍ଡାନକୁ ମାନେ ସେ ଯାଇପାରିଲେନି, ବାଇଡେନ ଜୋର୍ଡାନକୁ ଯାଇପାରିଲେନି, ଡିଫେନ୍ସ ସେକ୍ରେଟାରୀ ତାପରେ ସେଠୁ ପଳେଇ ଆସିଲେ। Turkey has gone, Jordan has gone, Egypt has gone, United Arab Emirates have gone. ତାଙ୍କର ଯେତେ ବନ୍ଧୁତ୍ୱ ଥିଲା ଆରବ କଣ୍ଟ୍ରି ସାଙ୍ଗରେ, ସବୁଗୁଡ଼ିକ ମାଟିରେ ମିଶିଗଲାଣି। ତେଣୁ ତାଙ୍କର ଏଫେକ୍ଟଟାକୁ ସେ ବଜାୟ ରଖିବା ପାଇଁ ଏଇ ଟାଇପର
ସାର୍, ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଆପଣ ଯୋଉ କଥା କହୁଥିଲେ sir, if America wants this war to be long, ଯଦି ଆମେରିକା ଚାହୁଁଛି ଏ ଯୁଦ୍ଧ ଏମିତି ଲମ୍ବା ଚାଲୁ, ଏମିତି ଆଗକୁ ବଢି ଚାଲୁ ଏବଂ ସିଏ ପ୍ରଫିଟେବଲ କଣ୍ଡିସନରେ ସବୁବେଳେ ରହୁ, ଆମେରିକା ସବୁବେଳେ ପଜିଟିଭ ଆସ୍ପେକ୍ଟ ନେଇକି ଆଗକୁ ବଢୁ ଏବଂ ପ୍ରଫିଟେବଲ କଣ୍ଡିସନରେ ସବୁବେଳେ ରହୁ, ତାହେଲେ ଫ୍ୟୁଚରରେ ସାର୍, ଲେବାନନ ସିନା ବର୍ତ୍ତମାନ ପାଇଁ କିମ୍ବା ହିଜବୁଲା ବର୍ତ୍ତମାନ ପାଇଁ କିଛିଟା ସ୍ଥାନରେ ୱିଡ୍ର କରୁଛି, ୟେମେନ ଆସିଗଲାଣି ଆଗକୁ, ଆପଣ ପୂର୍ବରୁ ବୁଝଉଥିଲେ। ଏସବୁ ଯେତେବେଳେ ମୁସଲିମ କଣ୍ଟ୍ରିଜ ଗୋଟିଏ ସାଇଡକୁ ହେଇଯିବେ, ହମାସକୁ ସମର୍ଥନ କରିବେ, ଆମେରିକା ଫ୍ରଣ୍ଟଲାଇନ ୱାରକୁ ଆସିବ କି?
ଆପଣ ଦେଖନ୍ତୁ, ଆମେରିକା ବର୍ତ୍ତମାନ ଭେରି ଭେରି କ୍ଲିୟର, ତାଙ୍କର ଦୁଇଟି ବିగ్ ଏୟାରକ୍ରାଫ୍ଟ ସେ ଅଲରେଡି ଟେଲ ଆଭିଭରେ ସେମାନେ ଲ୍ୟାଣ୍ଡ କରିଥିଲେ। ବାଇଡେନ ଯିବା ପରେ ପରେ ଲ୍ୟାଣ୍ଡ କରିକି ସେମାନେ ଅସ୍ତ୍ରଶସ୍ତ୍ର ଅଲରେଡି ଯୋଗେଇ ସାରିଲେଣି। The intelligence cover is totally given by America CIA along with Mossad. ତେଣୁ ଆମେରିକା ଯୋଉ ଚାହୁଁଛି, ଯଦି ଲେବାନନ, ବଡ଼ କ୍ଲିୟରଲି ମୁଁ କହୁଛି, ଯଦି ଲେବାନନ, ହିଜବୁଲା ଆଣ୍ଡ ଇରାନ ଯଦି ଡାଇରେକ୍ଟ ଇଣ୍ଟରଫିୟର କରନ୍ତି, definitely USA will be there. Already I am telling you, USA Tel Aviv ପାଖରେ, ମାନେ ଇସ୍ରାଏଲରେ ତାଙ୍କର ନିଜର ଯୁଦ୍ଧ ସରଞ୍ଜାମ ଗୋଟିଏ ବେସ୍ କରିବା ପାଇଁ ଅଲରେଡି ଆରମ୍ଭ କରିସାରିଲାଣି। ସେମାନେ ଲୋକେସନ ନେଇ ସାରିଲେଣି, ସେଠାର କାମ ଆରମ୍ଭ ହେଇସାରିଲାଣି। ତେଣୁ ବାଇଡେନ ଏ ସବୁ ଜିନିଷ ବୁଝି ସୁଝିକିରି ଅଲରେଡି ଇସ୍ରାଏଲରେ ବଡ ଆର୍ମି ବେସ୍, ଡିଫେନ୍ସ ବେସ୍ କରିବା ପାଇଁ ସେମାନେ ପ୍ରତିଶ୍ରୁତି ନେତାନ୍ୟାହୁଙ୍କଠୁ ନେଇକରି already the work has already started. ତେଣୁ ବାଇଡେନ will never like. ତାପରେ ତାଙ୍କର ଡିଫେନ୍ସର ଲଜିଷ୍ଟିକାଲି, ତାଙ୍କର ଡିଫେନ୍ସର ଇକ୍ୱିପମେଣ୍ଟ ବହୁତ ସେଲ୍ ହବ, ଯେତେ ଯେତେ ୱାର ହବ, ଅଲ୍ these
ଆମେ ଯେତେ ଆଗକୁ ଯାଉଛେ ଶ୍ରୀଯୁକ୍ତ ମିଶ୍ର, ଆମେ ଯେତେ ଆଗକୁ ଯାଉଛେ, ବର୍ତ୍ତମାନ 25 ଦିନ ପାଖାପାଖି ଏ ଯୁଦ୍ଧକୁ ହେଇଗଲାଣି। 25 ଦିନ ପରେ ଯଦି ପଣବନ୍ଦୀକୁ ମୁକୁଳାଇବା ପ୍ରଶ୍ନ ସାମ୍ନାକୁ ଆସୁଛି, ତାହେଲେ ପଣବନ୍ଦୀକୁ ମୁକୁଳାଇବା ପାଇଁ କେହି ଡାଇରେକ୍ଟଲି ଆନ୍ସର ଦଉନାହାନ୍ତି। କାହିଁକିନା ପଣବନ୍ଦୀଙ୍କୁ ହମାସ କହିଲା କଣ୍ଡିସନରେ ଛାଡ଼ିବ, ଇସ୍ରାଏଲ ଜେଲରୁ ତାର ପାଲେଷ୍ଟିନୀୟ ଯୋଉ ଲୋକମାନେ ଅଛନ୍ତି, ନାଗରିକମାନେ ଅଛନ୍ତି, ସେମାନଙ୍କୁ ବାହାର କଲେ ହିଁ ଛାଡ଼ିବ। ଅନ୍ୟପକ୍ଷରେ ଇସ୍ରାଏଲ ସିଧାସଳଖ ଏନେଇକି ମନା କରିଦେଲା। ତ ଆମେରିକା ପଣବନ୍ଦୀକୁ କେମିତି କଣ ମୁକୁଳେଇବ? ନା ପଣବନ୍ଦୀଙ୍କର ବାହାରକୁ ଆସିବାର ସ୍ୱପ୍ନ ସେଇ ସ୍ୱପ୍ନ ରହିଯିବ, ହମାସ ଆତଙ୍କୀଙ୍କ ସହିତ ସେମାନେ ବି ନିପାତ ହେବେ?
ବିଲକୁଲ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପଜ୍ କହିଛନ୍ତି, ଯୋଉ ପଜ୍ ଦେବାକୁ କହିଛନ୍ତି, କେବଳ ପଣବନ୍ଦୀ ଯୋଉ ଅଛନ୍ତି ହମାସ ପାଖରେ ତାଙ୍କୁ ମୁକୁଳିବା ନୁହେଁ। ସେ ଭଲ ଭାବରେ ଜାଣିଛନ୍ତି ଏଇ ଯୋଉ ପଣବନ୍ଦୀ ଅଛନ୍ତି, ଇସ୍ରାଏଲି ଅଛନ୍ତି ହାମାସଙ୍କ ପାଖରେ, ହାମାସ ତାଙ୍କ ୱାର ବଜାୟ ରଖିବାକୁ କେବେ ସେମାନଙ୍କୁ ଛାଡିବନି। ମେନ୍ ପଏଣ୍ଟ ହେଲା କି ଆମେରିକାନ୍ସ ଆଉ ନାଟୋ କଣ୍ଟ୍ରିର ଯୋଉ ଲୋକମାନେ ଗାଜାରେ ରହିଗଲେ, ତାଙ୍କୁ ସେଫ୍ ପ୍ୟାସେଜ ହେଇକିରି ବାହାର କରିଦବା। ତା ସାଙ୍ଗରେ ଯୋଡ଼ିଏ ଆଡ ରହିବ, ଯେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି ଗାଜାରେ, ସେମାନେ ସିଧାସଳଖ ଇଜିପ୍ଟକୁ ଚାଲିଯିବେ। ଆଉ ଆଣ୍ଟୋନିଓ ଗୁଟରେସ୍ ଯାହା ଚାହିଁଛନ୍ତି କି ରାଫା ବର୍ଡରରେ ତାଙ୍କର ରିଲିଫ ମେଟେରିଆଲ୍ସ और ମେଡିସିନ୍ସ, ହସ୍ପିଟାଲ ଇକ୍ୱିପମେଣ୍ଟସ ପଠେଇବା ପାଇଁ, ସେଥିରୁ କେତେ ଗୁଡ଼ିଏ ଆଗରୁ 33ଟା ଗାଡି ଆସିଥିଲା, ବର୍ତ୍ତମାନ 70 car vehicles have come, another 100 vehicles will come. ତେଣୁ ଏଇଟାରେ America definitely everybody will start, I mean, praising America. ତେଣୁ ଏଇଟା ଗୋଟେ ତାଙ୍କର ଇଲେକ୍ସନର ନୀତି, ସେଇଟାକୁ ଜାଣି ଶୁଣି କହିଛନ୍ତି।
ୟା ଭିତରେ ଶ୍ରୀଯୁକ୍ତ ମିଶ୍ର, ଆମେ ଟିକେ ଲକ୍ଷ୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିନେବା। ଲକ୍ଷ୍ମୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧର ଯେମିତି ଭାବରେ ମୋଡ଼ ସାମ୍ନାକୁ ଆସିଛି, ଯୁଦ୍ଧର ଯେଉଁପରି ଭାବରେ ଇଙ୍ଗିତ ସାମ୍ନାକୁ ଆସିଛି, ସେ ଇଙ୍ଗିତକୁ କୋଉ ଦେଶ କେମିତି ଗ୍ରହଣ କରୁଛନ୍ତି? ଆମ ଭାରତ ତ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିଛି, ଏ କେସ୍ରେ ବି ନିରପେକ୍ଷ ଅଛି ଭାରତ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଆପଣଙ୍କୁ କ'ଣ ଲାଗୁଛି, ଏ ଯୁଦ୍ଧ ଯେଉଁ ଲମ୍ବା ଚାଲିବ ବୋଲି କୁହାଯାଉଛି, ଏ ଯୁଦ୍ଧର ସ୍ଥିତି, ଏ ଯୁଦ୍ଧର ପରବର୍ତ୍ତୀ କଣ୍ଡିସନ ଆହୁରି ଅଧିକ ଭୟଙ୍କର ହୁଏତ ହୋଇପାରେ?
ନିହାତି ଭାବରେ କହିପାରିବା, ଯେମିତି କୁହାଯାଏ ଯେ ଭାଲୁ ଲାଞ୍ଜକୁ ଧରିଥିବେ ଆପଣ ଛାଡ଼ି ପାରିବେନି କି ଧରିପାରିବେନି, ଅର୍ଥ ଛାଡ଼ିଲେ କାଳେ ଭାଲୁ କାମୁଡ଼ିବ ବୋଲିକି ଏବଂ ଧରିଲେ କେତେ ସମୟ ଆପଣ ଧରି ରହିପାରିବେ। ବର୍ତ୍ତମାନ ନେତାନ୍ୟାହୁ ହୁଏତ ସେଇ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଥାଇ ପାରନ୍ତି, ଏଥିପାଇଁ ଯେହେତୁ ସେ କହିଛନ୍ତି ଯେ ଆମେ ସମୂଳ ନିପାତ କରିବୁ ହମାସ ଆତଙ୍କବାଦୀଙ୍କୁ। ଅନ୍ୟପଟେ ଅନ୍ତର୍ଜାତୀୟ ଚାପ, କୂଟନୈତିକ ସ୍ତରରେ ମଧ୍ୟ ଚାପ ପଡ଼ୁଛି। ଏହା ଭିତରେ ଆପଣ ଦେଖନ୍ତୁ ଯେ ଗୋଟିକ ପରେ ଗୋଟିଏ ଦେଶ ବର୍ତ୍ତମାନ ଇସ୍ରାଏଲର ବିରୋଧୀ ହେବାକୁ ବସିଲେଣି ଏବଂ କହିବା ଚକ୍ରବ୍ୟୁହରେ ଏକ ପ୍ରକାର ଫସିଗଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଇସ୍ରାଏଲ। ଏହା ଭିତରେ ଆମେରିକା ରାଷ୍ଟ୍ରପତିଙ୍କର ଯେଉଁ ଅପିଲ ରହିଛି ଅସ୍ତ୍ର ବିରତି, ଅନ୍ୟପଟେ କିନ୍ତୁ ନେତାନ୍ୟାହୁ ଶୁଣିବା ମୁଡ୍ରେ ହିଁ ନାହାନ୍ତି। ଯେମିତି ପ୍ରଭାସ ସାର୍ କହୁଥିଲେ ଯେ ଆମେରିକା ରାଷ୍ଟ୍ରପତିଙ୍କର ଅପିଲକୁ ନେତାନ୍ୟାହୁ ଶୁଣୁନାହାନ୍ତି।
ନିହାତି ଆମେରିକା ରାଷ୍ଟ୍ରପତିଙ୍କ ଅପିଲକୁ ବର୍ତ୍ତମାନ ନେତାନ୍ୟାହୁ ଶୁଣୁନାହାନ୍ତି। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ରିଆକ୍ସନ ଜାଣିବାକୁ ଚାହିଁବୁ। ନେତାନ୍ୟାହୁ ତ ଶୁଣୁନାହାନ୍ତି ଯଦି ବିଡେନଙ୍କ ଅପିଲକୁ, ତାହେଲେ ବିଡେନ ପରବର୍ତ୍ତୀ ସମୟରେ କ'ଣ ଷ୍ଟ୍ରାଟେଜି ଆପଣେଇବେ? ନେତାନ୍ୟାହୁଙ୍କୁ ମନେଇବାକୁ ଚେଷ୍ଟା କରିବେ ନା ବର୍ତ୍ତମାନ ପାଇଁ ଟେମ୍ପୋରାରୀ କେବଳ ଗୋଟେ ସାଇଡ୍ ହିଁ ନିଜର ଅବଲମ୍ବନ କରିବେ କିମ୍ବା ଗୋଟେ ପାର୍ଶ୍ୱରେ ରହିଯିବେ, ଯେମିତି ଚାଲିଛି ସେମିତି ଯିବାକୁ ଦେବେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ବଡ କ୍ଲିୟରଲି କହିଥିଲି ଯେ ନେତାନ୍ୟାହୁଙ୍କୁ ସେ କହିଛନ୍ତି ଯାହା ବି whatever attack you do it, air attack, air bombardment ଆପଣ କରନ୍ତୁ, ହମାସର ଟନେଲକୁ ଧ୍ୱଂସ କରନ୍ତୁ, କିନ୍ତୁ ସିଭିଲିଆନ କ୍ୟାଜୁଆଲିଟି ଯେମିତି ନହବ ସେ ଅନୁସାରେ ତାଙ୍କର ଏ ସିଜ୍ ଫାୟାର ପାଇଁ ରିକ୍ୱେଷ୍ଟ, ପଜ୍ ପାଇଁ ରିକ୍ୱେଷ୍ଟ, ଏସବୁ ସେଇଥିପାଇଁ ହେଇଛି। କିନ୍ତୁ ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି ଆମର ଯୋଉ ବର୍ତ୍ତମାନ ହିଜବୁଲା ଅଲରେଡି ଧମକ ଦେଇ ସାରିଲେଣି, ତାଙ୍କର ହୁନକ ତାଙ୍କର ଆଟାକ୍ ଏନି ମୋମେଣ୍ଟରେ ସେମାନେ କରିପାରନ୍ତି ଯଦି ଗାଜା ଉପରେ ଆଟାକ୍ ହୁଏ। ମୁଁ ଗାଜାର ବର୍ତ୍ତମାନ ତିନି ପଟଟା ଘେରାବନ୍ଦୀ ଅଲରେଡି ନେତାନ୍ୟାହୁ କରିସାରିଲେଣି। ଯଦି ଚତୁର୍ଥ ପଟ ସେମାନେ ରାଫା ସାଇଡ୍ କି ସାଉଥ ଗାଜା ସାଇଡ୍ କୁ ସେମାନେ ଯଦି ଘେରାବନ୍ଦୀ କରିଦିଅନ୍ତି, ତ whole Gaza will be coming under his control. Air ରୁ ଆଉ ଗ୍ରାଉଣ୍ଡ ରୁ ଡିପେଣ୍ଡ କରିବ ସେମାନେ ଗ୍ରାଉଣ୍ଡ ରୁ କେତେ ଆଡଭାନ୍ସ କରିପାରିବେ। ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଫୋର୍ସ, ବିଲ୍ଟଅପ୍ ଏରିଆର ଆକ୍ସନ, ବିଲ୍ଟଅପ୍ ଏରିଆରେ offensive action is not that easy. ଆପଣ ଦେଖନ୍ତୁ, କାଲି ଇସ୍ରାଏଲର ବହୁତ କ୍ଷତି ହେଇଛି, ଗୋଟିଏ ଅପରେସନରେ ଆମ୍ବୁଶ ହେଇକି ତାଙ୍କର 11 ଜଣ ସୈନ୍ୟ ମରିଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ହାତରେ ଅଧିକ ସମୟ ନାହିଁ, କିନ୍ତୁ ଆମେ ଆଶା କରିବା ଯୁଦ୍ଧ ଶେଷ ହେଉ, କିନ୍ତୁ ଯୁଦ୍ଧ ଶେଷ ହେଲା ଭଳିଆ ଲାଗୁନି। ଯୁଦ୍ଧରେ ହଁ ସାମୟିକ ଅସ୍ତ୍ରବିରତି ହୁଏତ ହୋଇପାରେ, କିନ୍ତୁ ଯୁଦ୍ଧ ବର୍ତ୍ତମାନ ବନ୍ଦ ହେବ ନାହିଁ, ଯୁଦ୍ଧ ଲମ୍ବା ଚାଲିବ, ଏ ନେଇକି ଆକଳନ ସ୍ପଷ୍ଟ ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ।